ଶାନ୍ତ ପଡ଼ିଛି ନାଗପୁର ହିଂସା, ହେଲେ ଜାରି ରହିଛି ଚାପା ଉତ୍ତେଜନା। ଘଟଣାରେ ପୋଲିସ 50ରୁ ଅଧିକଙ୍କୁ ଗିରଫ କରିଛି। ନାଗପୁରର 11ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇଏ କଟକଣା ବଳବତ୍ତର ରହିବ। ସେପଟେ ଗତକାଲିର ଘଟଣାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କିଛି ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଧାର୍ମିକ ଭାବାବେଗକୁ ଆଘାତ ପହଞ୍ଚାଇଥିବା ଅଭିଯୋଗରେ ରୁଜୁ ହୋଇଛି ମାମଲା। ସେପଟେ ଗତକାଲି ସଂଘର୍ଷ କରିଥିବା ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଆହତ ହୋଇଥିବା ଡିସିପିଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଛତ୍ରପତି ସମ୍ଭାଜୀନଗର ଜିଲ୍ଲା ବା ଔରଙ୍ଗାବାଦରେ ଔରଙ୍ଗଜେବଙ୍କ କବରସ୍ଥଳ ସ୍ଥାନାନ୍ତର ଦାବିକୁ ନେଇ ଗତକାଲି ରାତିରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ମହଲ ଏରିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ସହିତ ପଥର ମାଡ଼, ଗାଡ଼ି ଭଙ୍ଗାରୁଜା, ପୋଡ଼ାଜଳା ଦେଖିବାକୁ ମିଳିଥିଲା। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଏବେ ମଧ୍ୟ କିଛି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଲୋକଙ୍କୁ ଶାନ୍ତି ରକ୍ଷା ଏବଂ କୌଣସି ପ୍ରକାରର ଗୁଜବରେ ବିଶ୍ୱାସ ନ କରିବା ପାଇଁ ଅପିଲ କରିଛନ୍ତି ଦେବେନ୍ଦ୍ର ଫଡନବୀସ।
जो हम लोग आप देख रहे हैं कि हमने केसेस रजिस्टर किए हैं, लोगों को अरेस्ट कर रहे हैं, उनको आइडेंटिफाई कर रहे हैं और उसके अलावा पीस एस्टेब्लिश किस तरह से हम लोग कर सकते हैं, वो हमारी कार्रवाई चल रही है, जिसमें हमारा रूट मार्च है और ये सब चीजों की वजह से हम लोग अपने तरीके से जैसे भी है सिचुएशन को कंट्रोल। सोशल मीडिया मॉनिटरिंग हो रही है और इसमें जो भी इंफॉर्मेशन हमको मिल रही है उसको डेवलप कर रहे हैं और उनके कनेक्शंस देख रहे हैं, किसने क्या लिखा, क्यों लिखा, कब लिखा, ये सारी चीजें हम लोग कर रहे हैं। हम लोग कोई इस पे कंस्पायर कर रहा था क्या, कोई इसमें इन्वॉल्व था, कितने लोग इन्वॉल्व थे, क्यों उन्होंने ये सब किया, अगर किया है तो ये सारी चीजों पे भी हम लोग।
ମହାରାଷ୍ଟ୍ରରେ ଚାଲିଥିବା ଔରଙ୍ଗଜେବ ବିବାଦ ଏବଂ ନାଗପୁରର ହିଂସା ପାଇଁ ଫିଲ୍ମ ଛାବାକୁ ଦାୟୀ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଫିଲ୍ମ ଦେଖିବା ପରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ବିରୋଧରେ ଲୋକଙ୍କର କ୍ରୋଧ ଜାତ ହୋଇଥିବା ସେ କହିଛନ୍ତି। ନାଗପୁରରେ ଏକ ଗୁଜବ ପରେ ଘଟିଥିଲା ହିଂସା ଆଉ ଏହି ହିଂସାକୁ ବର୍ଣ୍ଣନା କରି ଦେବେନ୍ଦ୍ର ଫଡନବୀସ ଦଙ୍ଗାକୁ ପୂର୍ବ ଯୋଜନାବଦ୍ଧ ବୋଲି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭିଡ଼ ଦ୍ୱାରା ନିର୍ଦ୍ଦିଷ୍ଟ ଘର ଏବଂ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଥିଲା। ଏସବୁ ଏକ ଷଡ଼ଯନ୍ତ୍ର ପରି ଦେଖାଯାଉଛି ବୋଲି ଫଡନବୀସ କହିଛନ୍ତି। ଛାବା ଚଳଚ୍ଚିତ୍ର ଔରଙ୍ଗଜେବଙ୍କ ବିରୋଧରେ ଲୋକଙ୍କ କ୍ରୋଧକୁ ବଢ଼ାଇ ଦେଇଛି, ତଥାପି ସମସ୍ତଙ୍କୁ ଶାନ୍ତି ରଖିବାକୁ ପଡ଼ିବ ବୋଲି ଫଡନବୀସ ବିଧାନସଭାରେ ତାଙ୍କ ଭାଷଣରେ କହିଛନ୍ତି। ଆଉ କିଛି ଦିନ ପୂର୍ବରୁ ରିଲିଜ ହୋଇଥିବା ଭିକି କୌଶଲଙ୍କର ଛାବା ଫିଲ୍ମ, ଯାହା ଖୁବ୍ ଭଲ ନା କେବଳ ବିଜନେସ୍ କରୁଛି ବରଂ କୋଉଠି ନା କୋଉଠି ଲୋକଙ୍କର ଇମୋସନ ସହିତ ଯୋଡ଼ି ହୋଇ ରହିଛି ଏବଂ ଯେଉଁ ଛାବା ଫିଲ୍ମକୁ ଦେଖିକି ସେଥିରେ ଔରଙ୍ଗଜେବଙ୍କର ଯେଉଁ ଅବତାର ଥିଲା, ଯେଉଁ ଭୂମିକା ସେତେବେଳେ ଥିଲା, ତାକୁ କୋଉଠି ନା କୋଉଠି ଲୋକେ ଅନୁଭବ କରିକି ମହାରାଷ୍ଟ୍ରର ନାଗପୁରରେ ଇଏ ବିରୋଧାଭାସ ବଢ଼ିଛି ବୋଲି ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ବିଧାନସଭାରେ ଉତ୍ତର ରଖିଛନ୍ତି। ସମୟ।